ସବୁ ପିଲାମାନଙ୍କୁ ଆଜି ସ୍ୱାଗତ କରୁଛି ପୁଣି ଥରେ କାଞ୍ଚନ ଦିଦି। ଆଜି ଆମେ ପଢିବା ତ୍ରିଭୁଜ ବିଷୟରେ। ତ୍ରିଭୁଜ କାହାକୁ କହନ୍ତି, କେତେ ପ୍ରକାରର, ଆଉ ସମକୋଣୀ ତ୍ରିଭୁଜର ସୂତ୍ର ଆମେ ବାହାର କରିବା ଖୁବ୍ କମ ସମୟ ଭିତରେ। ଆମେ ବର୍ତ୍ତମାନ ପଢିବା ତ୍ରିଭୁଜ। ତ୍ରିଭୁଜ ତିନୋଟି ଭୁଜ ଅର୍ଥାତ ତିନୋଟି ବାହୁ ଯାହାର, ସିଏ ହେଲା ତ୍ରିଭୁଜ। ତିନୋଟି ବାହୁ ଥିବ, ତିନୋଟି ବାହୁ ଏମିତି ଚିତ୍ର, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ତିନୋଟି ବାହୁ ଯାହାର ସିଏ ହେଲା ତ୍ରିଭୁଜ। ତିନୋଟି ବାହୁ ଥିବ ଏବଂ ତିନୋଟି କୋଣ ଥିବ। ଏଠି ଗୋଟେ କୋଣ ଥିବ, ଏଠି ଗୋଟେ କୋଣ ଥିବ, ଏଠି ଗୋଟେ କୋଣ ଥିବ। ସବୁ କୋଣରେ ଏଇ ଯୋଉ ବାହୁ ଗୁଡ଼ିକ ତାଙ୍କର ଯୋଡ଼ିଥିବେ। ଏମିତି ଏମିତି ଏମିତି। ଏଟା ତିନିଟି ଭୁଜ ଅଛି, କିନ୍ତୁ ଏ ତ୍ରିଭୁଜ ନୁହେଁ। ବା ଏମିତି ଲାଗିକି ଟିକେ ଫାଙ୍କ ଥିବ, ଇଏ ତ୍ରିଭୁଜ ନୁହଁ। ତିନୋଟି ବାହୁ ଯାକ ଯୋଡ଼ିଥିବେ, ତିନୋଟି କୋଣ ସୃଷ୍ଟି ହେଇଥିବ, ତିନୋଟି ବାହୁ ଥିବ, ଏହାକୁ କୁହନ୍ତି ତ୍ରିଭୁଜ। ତାହେଲେ ବର୍ତ୍ତମାନ ଆମେ ତ୍ରିଭୁଜ କଣ ଜାଣିଲେ? ଦେଖ, କୋଣମାନଙ୍କୁ ନେଇକି ତ୍ରିଭୁଜକୁ ତିନି ଭାଗ କରାହେଇଛି। କୋଣମାନଙ୍କୁ ନିଆହେଇଛି, ଗୋଟେ ସମକୋଣୀ, ଗୋଟେ ସ୍ଥୂଳକୋଣୀ, ଗୋଟେ ସୂକ୍ଷ୍ମକୋଣୀ। ସମକୋଣୀ ମାନେ ହେଲା 90 ଡିଗ୍ରୀ। 90 ଡିଗ୍ରୀକୁ କୁହାଯାଏ ସମକୋଣ। ଜାଣିଛ ତମେ ଏଟା? 90 ଡିଗ୍ରୀରୁ ବେଶୀ ହେଲେ ତାକୁ କୁହନ୍ତି ସ୍ଥୂଳ କୋଣ। 90 ଡିଗ୍ରୀରୁ କମ ହେଲେ ତାକୁ କୁହନ୍ତି ସୂକ୍ଷ୍ମ କୋଣ। ଏତିକି ଆମେ ଜାଣିଛେ। 90 ଡିଗ୍ରୀ ହେଲା ସମକୋଣ। ଏଟା ଡିଗ୍ରୀ ଚିହ୍ନ, ଏସବୁ ଡିଗ୍ରୀ ଚିହ୍ନ ଏମିତି ଦିଆଯାଏ। 90 ଡିଗ୍ରୀ ହେଲା ସମକୋଣ। ତାହେଲେ ଆମେ କୋଣମାନଙ୍କୁ ନେଇକି ତିନି ଭାଗ କରିବା। ତମେ ପ୍ରଥମେ ମନେ ରଖିବ, କୌଣସି ତ୍ରିଭୁଜର ତିନୋଟି କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏ ତିନି କୋଣକୁ ମିଶେଇ ଦେବା ଯଦି ଆମେ, ସିଏ ନିଶ୍ଚିତ 180 ଡିଗ୍ରୀ ହେବ। ଅର୍ଥାତ୍ ତ୍ରିଭୁଜର ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ୟା ଭିତରୁ ଦେଖିବା, 90 ଡିଗ୍ରୀ ଯଦି ଗୋଟେ ହେଇଗଲା, ତାହେଲେ କଣ କରିବା ତାକୁ? ଦେଖ, ଏଇଟା ଗୋଟେ ତ୍ରିଭୁଜ, ୟାର ଏଇ କୋଣଟା 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ଯଦି ଗୋଟିଏ କୋଣ ଥିବ, ତାହାକୁ କୁହନ୍ତି ସମକୋଣୀ, ସମକୋଣୀ ତ୍ରିଭୁଜ। ଗୋଟିଏ କୋଣ 90 ଡିଗ୍ରୀ ହେଲେ ଆର ଦୁଇଟି ମିଶିଲେ 90 ହେବ, କାରଣ ତିନୋଟି ମିଶିକି 180। 180ରୁ 90 ଚାଲିଗଲା ଗୋଟିଏ, ଆଉ ଦୁଇଟି ମିଶିଲେ ହବ 90। ତେଣୁ ଏ ଦୁଇଟି ନିଶ୍ଚିତ 90 ଠାରୁ ସାନ ହବ, କାରଣ 90କୁ ଦୁଇ ଭାଗ ହେଇଛି। ତେଣୁ ଏ ଦୁଇଟା ନିଶ୍ଚୟ ସୂକ୍ଷ୍ମ କୋଣ। ଗୋଟିଏ ଯଦି ହେଇଗଲା 90 ଡିଗ୍ରୀ ସମକୋଣ, ଆର ଦୁଇଟି ନିଶ୍ଚିତ ସୂକ୍ଷ୍ମ କୋଣ। ଇଏ ହେଲା ସମକୋଣୀ ତ୍ରିଭୁଜ, ବୁଝିଗଲା? ବର୍ତ୍ତମାନ ହେଲା ସ୍ଥୂଳ କୋଣ। ଦେଖ, 90 ଡିଗ୍ରୀରୁ ଏଇ କୋଣଟା, ଏଟା ମନେକର 120 ଡିଗ୍ରୀ। ତାହେଲେ ଇଏ ହେଇଗଲା ତିନିଟି ମିଶିକି 180, ଇଏ 120 ଚାଲିଗଲା। ବାକି ଆଉ ଦୁଇଟି ମିଶିଲେ ଯାଇକି ଏ ତିନିଟିକି 180 ହବ। ତାହେଲେ 180ରୁ ଇଏ 12 ଗଲେ, ଏ 120 ଗଲା। 180ରୁ ଇଏ 120 ଚାଲିଗଲା, ଆଉ କେତେ ରହିଲା? 60। ତାହେଲେ ଏ ଦିଟା ମିଶିଲେ ହବ 60। ତାହେଲେ ଗୋଟିଏ ସ୍ଥୂଳ କୋଣ ଯଦି ହେଲା, ଆର ଦିଟା ନିଶ୍ଚିତ ସୂକ୍ଷ୍ମ କୋଣ ହବ। ଆଉ ଯଦି ତିନୋଟି କୋଣ 90ରୁ ସାନ, ତାହେଲେ ସିଏ ହଉଛି ସୂକ୍ଷ୍ମ କୋଣୀ ତ୍ରିଭୁଜ। ତିନୋଟି କୋଣକୁ ନେଇକି ତିନି ପ୍ରକାର ତ୍ରିଭୁଜ ଜାଣିଲେ ଆମେ। ବର୍ତ୍ତମାନ ବାହୁକୁ ନେଇକି ଜାଣିବା। ବାହୁକୁ ନେଇ କଣ? ବାହୁକୁ ନେଇକି ସମବାହୁ, ସମଦ୍ୱିବାହୁ, ବିଷମ ବାହୁ। ସମବାହୁ ମାନେ ତିନୋଟି ଯାକ ବାହୁ ସମାନ, ଇଏ ହେଲା ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ମାନେ ଦୁଇଟି ବାହୁ ସମାନ, ଇଏ ନୁହଁ। ଇଏ ହେଲା ସମବାହୁ, ତିନି ବାହୁ ସମାନ। ଇଏ ସମଦ୍ୱିବାହୁ, ଆଉ ଗୋଟେ ହେଲା ବିଷମ ବାହୁ। ଏମିତି କେହି କାହା ସହିତ ସମାନ ନୁହନ୍ତି। ତେଣୁ ଆମର ତ ସମବାହୁ ତ୍ରିଭୁଜର ଯେହେତୁ ସମାନ ତିନିଟି ଯାକ ବାହୁ, ତାର ତିନିଟି ଯାକ କୋଣ ମଧ୍ୟ ସମାନ ହବ। ତିନୋଟି କୋଣ ମିଶିଲେ କେତେ ଡିଗ୍ରୀ? 180। 180କୁ ତିନିରେ ଭାଗ କରିଦେବା, ତାହେଲେ ଗୋଟିଏ କୋଣ ପଡ଼ିବ 60। ଏଇଟା ମନେ ରଖିବା, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। ସମଦ୍ୱିବାହୁକୁ ଆସିବା। ଯୋଉ ଦିଟା ବାହୁ ସମାନ, ଏଇ ଦିଟା ବାହୁ ସମାନ, ଏଇ ଦିଟା ବାହୁର ସମ୍ମୁଖୀନ କୋଣ, ଏଇ ବାହୁର ସମ୍ମୁଖୀନ କୋଣ ତା ସମ୍ମୁଖୀନ ମାନେ ସାମ୍ନାରେ ଅଛି। ଏ ବାହୁର ସାମ୍ନାରେ ଏଇଟା ସମ୍ମୁଖୀନ କୋଣ, ଏ ବାହୁର ସାମ୍ନାରେ ଏଇଟା ସମ୍ମୁଖୀନ କୋଣ। ବାହୁ ଦୁଇଟା ଯଦି ସମାନ ହେଇଗଲା, ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ପରସ୍ପର ସମାନ ହେବେ। ମନେକର ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ତାହେଲେ ଇଏ ବି ଯେତିକି ହବ, ଇଏ ବି ସେତିକି ଡିଗ୍ରୀ ହବ। ବାହୁ ଦୁଇଟାର ସମ୍ମୁଖୀନ କୋଣ ପରସ୍ପର ସମାନ ହେବେ। ଆଉ ଗୋଟେ ବିଷମ ବାହୁର କିଛି ବାହୁର ସମତା ନାହିଁ କି କୋଣର ବି ସମତା ନାହିଁ। ଆଉ ଗୋଟେ ଆସିଲା ସମକୋଣୀ ସମଦ୍ୱିବାହୁ। ସମକୋଣୀ, ସମକୋଣୀ ମାନେ 90 ଡିଗ୍ରୀ, ସମଦ୍ୱିବାହୁ। ଦେଖ, ଏଇଟା ହେଲା ସମକୋଣ 90 ଡିଗ୍ରୀ, ଏଇଟା ହେଲା ଦି ବାହୁ ଯାକ ସମକୋଣୀ ସମଦ୍ୱିବାହୁ। ତାହେଲେ ଇଏ 90 ଗଲା, ଆଉ ଇଏ ଦିଟା ଯେତେବେଳେ ସମାନ, ଏ ତାର ସମ୍ମୁଖୀନ, ୟାର ସମ୍ମୁଖୀନ କୋଣ ଇଏ, ୟାର ସମ୍ମୁଖୀନ କୋଣ ଇଏ। ତେଣୁ ୟାର ନାଁ ଯଦି ଆମେ ଏ ବି ସି ଦବା, ତାହେଲେ ବି ସି ବାହୁର ସମ୍ମୁଖୀନ କୋଣ ହେଲା ଏ କୋଣ, ଏ ବି ବାହୁର ସମ୍ମୁଖୀନ କୋଣ ହଉଛି ସି କୋଣ। ଏ ଦିଟା ମଧ୍ୟ ପରସ୍ପର ସମାନ, କାରଣ ୟା ପୂର୍ବରୁ ଆମେ ପଢିଲେ ସମଦ୍ୱିବାହୁ ତ୍ରିଭୁଜର ତାର ସମ୍ମୁଖୀନ କୋଣ ଦିଟା ସମାନ ହବ। ତେଣୁ ଏ ଦିଟା ସମାନ ହବ। ଇଏ 90 ଗଲେ ଇଏ ଦିଟା ମିଶିକି 90, ତାହେଲେ 90କୁ ଦୁଇ ଭାଗ କରିଦବା, 45। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଏ ସୂକ୍ଷ୍ମ କୋଣ ଦୁଇଟା ହବ 45 45। ବୁଝିହେଲା? ବର୍ତ୍ତମାନ ଆମେ ଜାଣିଲୁ ତ୍ରିଭୁଜ ବାହୁକୁ ନେଇ ହେଲା ତିନି ପ୍ରକାରର, କୋଣକୁ ନେଇ ହେଲା ତିନି ପ୍ରକାରର, ପୁଣି ଆଉ ଗୋଟେ ହେଲା ସମକୋଣୀ ସମଦ୍ୱିବାହୁ। ଏତିକି ବିଷୟ ଆମର ଅଷ୍ଟମ ଶ୍ରେଣୀରେ ପଢାଯିବ। ଆମେ ଆଜି ଖାଲି ସମକୋଣୀର ସୂତ୍ରଟା ବାହାର କରିବା। ପିଥାଗୋରାସ ବୋଲି ଜଣେ ଗାଣିତିଜ୍ଞ ଥିଲେ। ସେ ଏଇ ସମକୋଣୀ ତ୍ରିଭୁଜ ବିଷୟରେ ବହୁତ ଗୁଡ଼ାଏ ତଥ୍ୟ ଆଲୋଚନା କରିଛନ୍ତି। ତାଙ୍କର ଗୋଟିଏ ନିୟମ ସେ ବାହାର କରିଛନ୍ତି, ପିଥାଗୋରାସ ଉପପାଦ୍ୟ ତାକୁ କୁହାଯାଏ। କୌଣସି ଗୋଟେ ସମକୋଣ ଥିବା ଗୋଟେ ତ୍ରିଭୁଜ ନେଇଛନ୍ତି ସେ। ଏହାର ଏଇ କୋଣଟି ହେଲା ସମକୋଣ, ଅର୍ଥାତ 90 ଡିଗ୍ରୀ। ଏହାର ଭୂମି, ଯାହା ଉପରେ ତ୍ରିଭୁଜଟି ଛିଡା ହେଇଛି, ଭୂମିକୁ କୁହାଯାଏ ବେସ୍ ବା ତାକୁ କୁହାଯାଏ, ଭୂମିକୁ କୁହାଯାଏ ବି ବା ବେସ୍, ସ୍ମଲ ବି। ଭୂମି ପରେ ଏଟା ହେଲା ଉଚ୍ଚତା। ୟାକୁ ଲମ୍ବ ବି କହନ୍ତି, ତ୍ରିଭୁଜର ଲମ୍ବ ବି କହନ୍ତି, ଉଚ୍ଚତା ବି କହନ୍ତି। ଉଚ୍ଚତା ବା କୋଉଠି ପ୍ରଶ୍ନ ଥାଏ ଲମ୍ବ। ଉଚ୍ଚତା ହେଲା ପି, ପାରପେଣ୍ଡିକୁଲାର ତାକୁ କୁହନ୍ତି ଇଂଲିଶରେ, ତାକୁ ହେଲା ଆମେ ସର୍ଟରେ କହିବା ପି। ଆଉ ଏଇ ଯୋଉ ପି ଆଉ ଇଏ ହେଲା ବି। ପି ଆଉ ବି କୁ ଯୋଉ କୋଣରେ ଯେଟା ଯୋଗ କରିଛି ଯୋଉ ବାହୁଟା, ତାକୁ କୁହାଯାଏ କର୍ଣ୍ଣ। କର୍ଣ୍ଣ, କର୍ଣ୍ଣ ତାର ସର୍ଟ ହେଲା ଏଚ୍, ତାକୁ କୁହନ୍ତି ହାଇପୋଟେନସ୍। ଆମେ ସର୍ଟରେ ବି ପି ଏଚ୍ ମନେ ରଖିବା। ଏ ଭୂମି ସବୁବେଳେ ବି, ଉଚ୍ଚତା ବା ଲମ୍ବ, ଉଚ୍ଚତା ୟାକୁ ମଧ୍ୟ ଲମ୍ବ ବି କହନ୍ତି। ଉଚ୍ଚତା ବା ଲମ୍ବ ଇଏ ହେଲା ପି ଏବଂ ଏଟା କର୍ଣ୍ଣ କହନ୍ତି ଏଚ୍। ସେ ପ୍ରମାଣ କଲେ ଯେ P square plus B square equal to H square। ଏଇଟା ହେଲା ସୂତ୍ର। ଭୂମିର ଦୈର୍ଘ୍ୟର ସ୍କୋୟାର ଯୁକ୍ତ ଉଚ୍ଚତା ବା ଲମ୍ବର ଦୈର୍ଘ୍ୟର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର। ଏଇଟା ହେଲା ପି ସ୍କୋୟାର ବି ସ୍କୋୟାର ମିଶେଇ ଦେଲେ ଏଚ୍ ସ୍କୋୟାର ହବ। ବୁଝିହେଲା? ବର୍ତ୍ତମାନ ଏଇ ସୂତ୍ରକୁ ନେଇ ଆମେ କେତେ ଗୁଡ଼ିଏ ସୂତ୍ର ବାହାର କରିବା। ମନେକର ଏଚ୍ ସ୍କୋୟାର ସମାନ ହେଲା P square plus B square। ତାହେଲେ ଖାଲି ଏଚ୍ ହେଲା, ତାହେଲେ ୟାର ରୁଟ ଓଭର ଇଏ ଗୋଟେ ସୂତ୍ର ବାହାରିଗଲା। ବର୍ତ୍ତମାନ ଏଚ୍ କର୍ଣ୍ଣ ପାଇବା ପାଇଁ ହେଲେ ଭୂମି ଆଉ ଉଚ୍ଚତା ଯଦି ଦେଇଥିବ, ଉଚ୍ଚତା କୁହନ୍ତି ମଧ୍ୟ, ଏହାକୁ ମଧ୍ୟ ଲମ୍ବ କୁହନ୍ତି, ଉଚ୍ଚତା ବା ଲମ୍ବ, ୟାର ରୁଟ ଓଭର କାଢିଦବ। ଇଏ ଗୋଟେ ସୂତ୍ର ହେଇଗଲା। ଆଉ ଗୋଟେ ସୂତ୍ର କରିବା, P square plus B square ସମାନ ଏଚ୍ ସ୍କୋୟାର। ଯୋଉଟା କାଢିବା ସେଟା ବାଁ ପଟେ ରଖିବା, ଯୋଉଟା ଅଛି ଡାହାଣ ପଟେ ନେଇଯିବା। ପି ବାହାର କରିବା, ତାହେଲେ ପି ସ୍କୋୟାର ସମାନ ହେଲା, ଏପଟେ ବି ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ଖାଲି ପି ହେଲେ root over h square minus b square। ଇଏ ହେଲା 2 ନମ୍ବର ସୂତ୍ର। 3 ନମ୍ବର ହେଲା ବିଟାକୁ ରଖୁଛି ମୁଁ, ବି ସ୍କୋୟାର ସମାନ h square minus p square। ଖାଲି ବି ହେଲେ root over h square minus p square। ଇଏ ହେଲା 3 ନମ୍ବର ସୂତ୍ର। ଇଏ ହେଲା 2 ନମ୍ବର ସୂତ୍ର, ଇଏ ହେଲା 3 ନମ୍ବର ସୂତ୍ର, ଇଏ ହେଲା 1 ନମ୍ବର ସୂତ୍ର। ତେଣୁ ଆମେ ବର୍ତ୍ତମାନ ଏଇଟା ହେଲା ପ୍ରଥମ ସୂତ୍ର।
ଏତିକି ମନେ ରଖିବା ଯଦି ଆମେ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ ଅଙ୍କ ସମାଧାନ କରିପାରିବା। ସମକୋଣୀ ତ୍ରିଭୁଜର ମନେ ରଖିଲ, ଏଟା ହେଲା ଉଚ୍ଚତା ବା ଲମ୍ବ, ଏହାକୁ କୁହାଯାଏ ପି, ଭୂମିକୁ କୁହାଯାଏ ବି, କର୍ଣ୍ଣକୁ କୁହାଯାଏ ଏଚ୍ ଏବଂ ଏଇ କୋଣଟା ହେଉଛି ତାର 90 ଡିଗ୍ରୀ। ତେଣୁ ୟାର ସୂତ୍ର ହେଲା କର୍ଣ୍ଣ ଆଉ ଭୂମି ଉଚ୍ଚତା, ୟାକୁ ପି ବି ଏଚ୍ ଯଦି ନବା, ତାହେଲେ ଏଚ୍ ସ୍କୋୟାର ସମାନ P square plus B square। ଖାଲି ଏଚ୍ ହେଲେ, ଏଟା ଯେହେତୁ ସ୍କୋୟାର ଅଛି, ବର୍ଗ ହେଇଛି, ତେଣୁ ବର୍ଗମୂଳ ହେଇଯିବ। ସେମିତି ପି ଟାକୁ ଏପଟେ ରଖିବା, ବିଟା ଆରପଟକୁ ନେଇଗଲେ ପି ବାହାର କରିବା ପାଇଁ h square minus b square root over, B ସେମିତି ଯଦି ବାହାର କରିବା, h square minus p square root over। ଆଜି ଆମେ ଜାଣିଲୁ। ଏହାପରେ ଆମେ ଜାଣିବୁ, ୟାକୁ ନେଇକି ଅଙ୍କ ବସିବା। ତେଣୁ ଆମେ ତିନୋଟି ସୂତ୍ର ପାଇଲୁ ବର୍ତ୍ତମାନ। ଆଉ ଗୋଟେ ସୂତ୍ର ପାଇବା। ଦେଖ, ଯୋଉ ତ୍ରିଭୁଜର, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଇଏ ହେଲା ବି, ମନେକର ରଖିଲି ମୁଁ 3 ସେଣ୍ଟିମିଟର, ବି ରଖିଲି 3 ସେଣ୍ଟିମିଟର, ପି ରଖିଲି 4 ସେଣ୍ଟିମିଟର, ଏଚ୍ ରଖିବି କେତେ? ତାହେଲେ ସୂତ୍ର ହେଲା P square plus B square ସମାନ ଏଚ୍ ସ୍କୋୟାର। ତାହେଲେ 3ର ସ୍କୋୟାର, ତାହେଲେ ଆମେ ଏଚ୍ ମାଗୁଛି, ତେଣୁ ଆମେ ଏଚ୍ ଟାକୁ ବାଁ ପଟକୁ ନେଇ ଆସିବା। ତାହେଲେ ଏଚ୍ ସ୍କୋୟାର ସମାନ P square plus B square, h ସମାନ root over P square plus B square। ତାହେଲେ ପି ହେଲା କେତେ ଆମର? 4ର ସ୍କୋୟାର ପ୍ଲସ୍ ବି ହେଲା 3ର ସ୍କୋୟାର ର ରୁଟ୍ ଓଭର। 4ର ସ୍କୋୟାର ହେଲା 4ର 4 ଗୁଣିଲେ 4 6 16, 3ର 3 ଗୁଣିଲେ 9, ରୁଟ୍ ଓଭର 16 9 25, 25ର ରୁଟ୍ ଓଭର 5। ତାହେଲେ ଏଚ୍ ହେଇଗଲା 5। ଏମିତି ଆମେ ବାହାର କରିବା। ତାହେଲେ ଏଇଠି ଦେଖ, ବର୍ତ୍ତମାନ ଇଏ ହେଲା ସବୁଠାରୁ ବଡ଼ ବାହୁ। ସମକୋଣୀ ତ୍ରିଭୁଜର କର୍ଣ୍ଣ ସବୁଠାରୁ ବଡ଼ ଆଉ ଭୂମି ଆଉ ଉଚ୍ଚତାର ସ୍କୋୟାର ସହିତ ସମଷ୍ଟି, ସ୍କୋୟାର ସମଷ୍ଟି ସହିତ ସମାନ। ଯଦି ତମକୁ ପ୍ରଶ୍ନ ଥାଏ ଯେ ୟାର ଉଚ୍ଚତା ଏତିକି, ଭୂମି ଏତିକି, କର୍ଣ୍ଣ ଏତିକି, ତିନିଟା ଯାକ ଦେଇଛି, ମନେକର ଗୋଟେ ହେଲା 5, ଗୋଟେ ହେଲା 12, ଗୋଟେ ହେଲା 13, ତାହେଲେ ଏଇଥିରୁ ପ୍ରମାଣ କର ଯେ ଏଇ ତ୍ରିଭୁଜର ତିନୋଟି ବାହୁ ଦେଲା, ଏଇଟା ଏଇ ତ୍ରିଭୁଜଟି ସମକୋଣୀ ବୋଲି ପ୍ରମାଣ କରିବା। ୟାର ବଡ଼ ବାହୁ ହେଲା 13 ଆଉ ଏ ଦିଟା ହେଲା ଛୋଟ ବାହୁ। ଯଦି ଆମର 13ର ସ୍କୋୟାରଟା ଏ ଦୁଇଟି ବାହୁର ସ୍କୋୟାର ସହିତ ସମାନ ହେଇଯିବ, ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହବ। ତାହେଲେ ଦେଖ, ଏଇ ଦିଟା ବାହୁର ସ୍କୋୟାର, 13ର ସ୍କୋୟାର ହେଲା 169, ୟାର ହେଲା 25, 12 12 କେତେ? 12 12 ହେଲା 144। ଏଇଟା ମିଶେଇଦେବା, ଦେଖ ହଉଛି ନା ନାହିଁ। ମିଶେଇଦେଲେ ହଉଛି। ତେଣୁ ବଡ଼ ବାହୁର ବର୍ଗଟା ଯଦି ଛୋଟ ବାହୁ ଦୁଇଟିର ବର୍ଗର ସମଷ୍ଟି ସହିତ ସମାନ ହବ, ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଆମେ ଦେଖିବା, ବଡ଼ ବାହୁଟାକୁ ବାଛିବା, ତାର ସ୍କୋୟାର ନେବା, ଛୋଟ ବାହୁ ଦୁଇଟାର ମଧ୍ୟ ସ୍କୋୟାର କରିକି ମିଶେଇଦେବା। ଯଦି ସମାନ ହେଇଗଲା, ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ବୁଝିଗଲା ଆମେ? ତେଣୁ ସମକୋଣୀ ତ୍ରିଭୁଜର ଫର୍ମୁଲା ଆମେ ପାଇଲୁ। ସମକୋଣୀ ତ୍ରିଭୁଜର କର୍ଣ୍ଣ କେମିତି ବାହାର କରିବା, ଭୂମି କେମିତି ବାହାର କରିବା, ଉଚ୍ଚତା କେମିତି ବାହାର କରିବା ଏବଂ ସମକୋଣୀ ଯଦି ଖାଲି ବାହୁ ଦେଇଥିବ, ସମକୋଣୀ ବୋଲି କେମିତି ଜାଣିବା, ଏତିକି କଥା ଆମେ ଜାଣିଗଲୁ। ଏ ସୂତ୍ରକୁ ପୁରା ମନେ ରଖିବେ ପିଲାମାନେ। ମୋ ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ କର, ବହୁତ ଭଲ ଲାଗୁଛି ମୋତେ। ତେଣୁ ତମେମାନେ ଦେଖିଲେ ମୁଁ ବହୁତ ଖୁସି ହେବି। ଏହାପରେ ଆମେ ଅଷ୍ଟମ ଶ୍ରେଣୀର ସମକୋଣୀ ତ୍ରିଭୁଜର ଯେତେ ପ୍ରଶ୍ନ ଅଛି, ଆମେ ସମାଧାନ କରିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ କହୁ ରିକ୍ୱେଷ୍ଟ କରୁଛି, ଏ ସୂତ୍ର ଗୁଡ଼ାକୁ ମନେ ରଖ, ନିଶ୍ଚିତ ପରୀକ୍ଷାରେ ପଡ଼ିବ ଏ ସୂତ୍ରରୁ। ତେଣୁ ମା ମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ମଧ୍ୟ ଏଇ ସୂତ୍ରକୁ ଦେଖିକି ପିଲାମାନଙ୍କୁ ପଢ଼ାନ୍ତୁ। ନିଶ୍ଚୟ ଆମ ପିଲା ଭଲ କରିବେ। ଧନ୍ୟବାଦ।